ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି ମମିତା ମେହେରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କାହିଁକି ଏବଂ କେମିତି କଲେ ଆତ୍ମହତ୍ୟା, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହାର ଭିତରେ ପ୍ରତିକ୍ରିୟା ରଖିବେ ମମିତାଙ୍କର ପରିବାର। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ମମିତାଙ୍କ ପରିବାର। କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦଙ୍କର ଆତ୍ମହତ୍ୟା ନେଇ ରଖିବେ ତାଙ୍କର ପ୍ରତିକ୍ରିୟା। ତେବେ ବିଶେଷ ଭାବରେ ମମିତାଙ୍କୁ ନ୍ୟାୟ ପାଇଁ ଅନାଇ ରହିଛନ୍ତି ପରିବାର ସଦସ୍ୟ। ମମିତାଙ୍କର ପରିବାର ଆଉ କିଛି ସମୟ ପରେ ପ୍ରତିକ୍ରିୟା ରଖିବେ। ଶୁଣାଣି ଏବଂ ସଜା ପୂର୍ବରୁ ଆତ୍ମହତ୍ୟା କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 2021 ଅକ୍ଟୋବର 19ରେ ଉଦ୍ଧାର ହୋଇଥିଲା ମମିତାଙ୍କର ଗଳିତ ମୃତଦେହ। ତା ସହିତ ଯାହା କୁହାଯାଉଛି, ମାଟି ତଳୁ ମୃତଦେହ ମିଳିବା ପରଠାରୁ ଗୋବିନ୍ଦଙ୍କୁ ସଜା ପାଇଁ ଦାବି କରି ଆସୁଛନ୍ତି ମମିତାଙ୍କର ପରିବାର ଲୋକ। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ମମିତାଙ୍କର ପରିବାର ସଦସ୍ୟ। ତେବେ ପ୍ରକୃତରେ ମମିତାଙ୍କୁ ବର୍ତ୍ତମାନ ସମୟରେ ନ୍ୟାୟ ମିଳିବ ତ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଗୋବିନ୍ଦ ସାହୁ, ସିଏ ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଛନ୍ତି। ଯଦି ମୁଖ୍ୟ ଅଭିଯୁକ୍ତ ଆତ୍ମହତ୍ୟା କରୁଛନ୍ତି, ଯେଉଁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ରହିଥିଲା, ଯେଉଁ କଥା ସେ ଜାଣିଥିଲେ, ସେ କଥା ବର୍ତ୍ତମାନ ସବୁଦିନ ପାଇଁ ହଜିଗଲା ବା ଲୁଚିଗଲା। ଏଭଳି ସ୍ଥିତିରେ ମମିତାଙ୍କୁ ନ୍ୟାୟ ମିଳିବ ତ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମମିତାଙ୍କୁ ନ୍ୟାୟ ପାଇଁ ଅନାଇ ରହୁଛନ୍ତି ତାଙ୍କର ପରିବାର ସଦସ୍ୟ। ତେବେ ଶୁଣାଣି ଏବଂ ସଜା ପୂର୍ବରୁ ଆତ୍ମହତ୍ୟା କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କେମିତି ଆତ୍ମହତ୍ୟା କଲେ? ଯାହା କୁହାଯାଉଛି କି ଜେଲ୍ ଭିତରେ ରୋଷେଇ ଘର ନିକଟରେ ଯେଉଁ କଦମ୍ବ ଗଛ ରହିଥିଲା, ସେ କଦମ୍ବ ଗଛରେ ଝୁଲି ପଡ଼ିଛନ୍ତି ଗୋବିନ୍ଦ ସାହୁ। 4 ଫୁଟିଆ ଯେଉଁ ଚାରି ହାତିଆ ଗାମୁଛା ରହିଥିଲା, ସେଇ ଚାରି ହାତିଆ ଗାମୁଛାରେ ଝୁଲି ପଡ଼ିଛନ୍ତି ଏବଂ ଦୁଇଟି ଗାମୁଛାକୁ ସେ ଜଏଣ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ବେକରେ ଲଗାଇ ଝୁଲି ପଡ଼ିଛନ୍ତି ଗୋବିନ୍ଦ। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏକ ଛୋଟ ଗଛ, କଦମ୍ବ ଗଛ। ଏ କଦମ୍ବ ଗଛରେ 2 ଫୁଟିଆ, କ୍ଷମା କରିବେ, ଚାରି ହାତିଆର ଦୁଇଟି ଗାମୁଛାକୁ ଯୋଡ଼ି ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋବିନ୍ଦ ସାହୁ ଯେତେବେଳେ ଆତ୍ମହତ୍ୟା କଲେ, ସେତେବେଳେ ତାଙ୍କୁ କେହି କେମିତି ଦେଖିପାରିଲେ ନାହିଁ? ଅନ୍ୟ ଯେଉଁ ବିଚାରାଧୀନ କଏଦୀ ଥିଲେ, ତାଙ୍କ ନଜର କେମିତି ପଡ଼ିଲା ନାହିଁ? ଏବଂ ବିଶେଷ ଭାବରେ ଜେଲର ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେଉଁ କର୍ତ୍ତୃପକ୍ଷ ରହିଥିଲେ ବା ଜେଲ କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ କେମିତି ଦେଖିପାରିଲେ ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ସକାଳେ 7ଟାରୁ 8ଟା ଭିତରେ ଏହି ଘଟଣାଟି ଘଟିଲା, ମୁଖ୍ୟ ଅଭିଯୁକ୍ତ ଯିଏ ମମିତା ମାମଲାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ଏ ବାବଦରେ କାହାକୁ କେମିତି କୌଣସି ଖବର ମିଳିଲା ନାହିଁ ବା କେହି କେମିତି ଦେଖିପାରିଲେ ନାହିଁ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ପୁଷ୍ପକେତୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଇଏ ବାବଦରେ କାହାକୁ ଖବର ମିଳିଲା ନାହିଁ ଏବଂ ହଠାତ୍ ସୂଚନା ଆସିଲା କି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ୟାର ଭିତରେ ମମିତାଙ୍କର ଯେଉଁ ପରିବାର ରହୁଛନ୍ତି, ସିଏ ଏକ ପ୍ରେସମିଟ୍ର ଆୟୋଜନ କରିଛନ୍ତି, ଅର୍ଥାତ୍ ସିଏ ଗଣମାଧ୍ୟମ ସାମ୍ନାରେ କିଛି କଥା କହିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ମମିତାଙ୍କୁ ନ୍ୟାୟ ମିଳିବ ତ, ଏ ପ୍ରଶ୍ନ ମଧ୍ୟ ମମିତାଙ୍କ ପରିବାର ବର୍ଗଙ୍କ ମନରେ ଉଙ୍କି ମାରୁଛି। ତେବେ ଏ ବାବଦରେ କଣ ରହୁଛି ସୂଚନା? କେତେବେଳେ ଆୟୋଜନ କରାଯାଇଛି ପ୍ରେସମିଟ୍, କେତେବେଳେ ଆୟୋଜନ କରାଯାଇଛି ମମିତାଙ୍କ ପରିବାର ପକ୍ଷରୁ?
ନିଶ୍ଚିତ ଦେଖନ୍ତୁ ସୌମ୍ୟା, ଆମେ ଯାହା ଖବର ପାଉଥିଲୁ, ଏଇ ଘଟଣାରେ ମମିତା ମେହେର ହତ୍ୟା ମାମଲାରେ ଯୋଉ ଘଟଣା ଚାଲିଥିଲା, ବିଚାର ବିଭାଗୀୟ ଯୋଉ ହାଜତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା ପରେ ନିଶ୍ଚିତ ଭାବରେ ମମିତା ମେହେରଙ୍କ ପରିବାରଙ୍କ ମନରେ, ତାଙ୍କ କଥାରେ ଖୁସି ବ୍ୟକ୍ତ ଜଣା ପଡୁଛି। ସେ ଯେତେବେଳେ କହୁଛନ୍ତି, ଫୋନରେ ଆମେ ଯେତେବେଳେ କଥା ହଉଛୁ, ସେ କହୁଛନ୍ତି ଆମେ ନିହାତି ଭାବରେ ଆଗାମୀ 2 ମାସ ଭିତରେ ଭଗବାନ ତାମାନେ ନିଶ୍ଚୟ ଦେଖେଇ ଦେଇଛନ୍ତି। ଏଇ ଯୋଉ କୋର୍ଟରେ ଫଇସଲା ହେବାର କଥା ଭଗବାନ ଆଗୁଆ ଦେଖେଇ ଦେଇଛନ୍ତି, ଆଉ ସେ ଏଭଳି ଘଟଣା ଦେଖେଇ ତାଙ୍କୁ ମାନେ ଯୋଉ ଦଣ୍ଡଟା ଦେବା କଥା ଆଗରୁ ଦେଇ ଦେଇଛନ୍ତି ବୋଲି କହୁଛନ୍ତି। ଏହାରି ଭିତରେ ମମିତାଙ୍କ ଯୋଉ ବଡ ବାପା ସହ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ ଏଇ ସବୁ ଖୁସି ବ୍ୟକ୍ତ କରିବା ପାଇଁ ଆପଣଙ୍କୁ ସନ୍ଧ୍ୟାରେ ଆମେ ଡାକିବୁ, ଗୋଟେ ଖୁସି ବ୍ୟକ୍ତ କରିବା ପାଇଁ ସମସ୍ତଙ୍କ ସହିତ ଏକ ବିଜ୍ଞପ୍ତି ଦେବୁ ବୋଲି ସେ ନିଜେ କହୁଛନ୍ତି। କିନ୍ତୁ ଆମେ ଯାହା ଭିତରି ସୂଚନା ପାଉଛୁ, ଏଇ ଯୋଉ ମମିତା ମେହେରଙ୍କ ପରିବାର ଅଛନ୍ତି, ନିହାତି ଭାବରେ ବାରମ୍ବାର ଆସୁଥିଲେ, ଏଇ ଯୋଉ ସାକ୍ଷୀ ଗ୍ରହଣ କରିବା ପାଇଁ ଆସୁଥିଲେ, କେତେବେଳେ ଗୋବିନ୍ଦ ସାହୁ କୋର୍ଟକୁ ଆସିବ, କେତେବେଳେ ଆମେ ଯିବୁ, ଏଇ ସବୁ ଭିତରେ ଯୋଉ କଥା କଟାକଟି ଚାଲିଥିଲା, ଏଭିଡେନ୍ସ କଥା ହଉ କି ସାକ୍ଷ୍ୟ ଗ୍ରହଣ କଥା ହଉ, ଏସବୁ ଦିଗରେ ନିହାତି ଭାବରେ ସେ ପରିବାର ଯୋଉ ଛୁଟ ପାଇଛନ୍ତି, ରିଲାକ୍ସ ହେଇଛନ୍ତି।
ନିହାତି ଭାବରେ। ତେବେ ପୁଷ୍ପକେତୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କଣ କହୁଛନ୍ତି? ଜେଲ୍ କର୍ତ୍ତୃପକ୍ଷ କିଛି କହିଲେଣି କି, ସ୍ପଷ୍ଟୀକରଣ ରଖିଲେଣି କି ଏ ବାବଦରେ, ଘଟଣାଟି କେମିତି ଘଟିଲା, କେତେବେଳେ ଘଟିଲା ଏବଂ ପ୍ରଥମେ କିଏ ଦେଖିଲା? ଜେଲ୍ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା ପାଇଁ ଯାହା ଚେଷ୍ଟା କରିଥିଲୁ, ଜେଲ କର୍ତ୍ତୃପକ୍ଷ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ବିକାଶ ଲତା ବାରୁ, ତାଙ୍କୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲୁ। ସେ କୌଣସି ମୁହଁ ଖୋଲୁନାହାନ୍ତି। ଘଟଣା ପରେ ତାଙ୍କ ମୁହଁରେ ମନ ଦୁଃଖ ଅଛି ସତ କଥା, ହେଲେ ତାଙ୍କୁ ଏଇ ଘଟଣା ବିଷୟରେ ପଚାରିଲେ ସେ କିଛି କହୁନାହାନ୍ତି। ଅନ୍ୟପକ୍ଷରେ ଯାହା ସୂଚନା ପାଉଛୁ, ବଲାଙ୍ଗୀରରୁ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସାଇଣ୍ଟିଫିକ ଦଳ ଆସି ସେଇ ଜେଲ, ଯୋଉ ବିଚାର ବିଭାଗୀୟ ଜେଲ ଅଛି, ଯୋଉଠି ଘଟଣା ଘଟିଥିଲା, ସେ କେମିତି ବେକରେ ଫାଶୀ ଲଗାଇ ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି, ତାର ଟିକିନିକି ଖବର ସେଠି ସବୁ ସାଇଣ୍ଟିଫିକ ଦଳ ସଂଗ୍ରହ କରୁଛି। କିଛି ଘଟଣା ଏମିତି ବି ହେଇପାରେ ଯାହା ସୁରକ୍ଷା ବ୍ୟବସ୍ଥା କଥା ଯାହା ଆମେ କହୁଥିଲୁ, ସେଠି ଯୋଉ ସିସି କ୍ୟାମେରା ଲାଗିଥିଲା ସେଠି ଲୋକ ଦେଖୁଥିଲେ ନା ନାହିଁ, ସେଇ ସୁରକ୍ଷାକର୍ମୀ ସେଠି ଥିଲେ ନା ନାହିଁ, ଯୋଉ ଜେଲ କର୍ତ୍ତୃପକ୍ଷ ଥିଲେ ସେଇଠି ଯାହା ସେଲ୍ ପାଖରେ କୁହାଯାଉଛି, ରୋଷେଇ ଘର ପାଖରେ ଯୋଉ ଗଛ ଥିଲା, କଦମ୍ବ ଗଛରେ ଯୋଉ ଫାଶୀ ଲଗାଇ ଆତ୍ମହତ୍ୟା କରାଯାଇଛି କଥା କୁହାଯାଉଛି, ସମସ୍ତ ଦିଗଙ୍କୁ ସାଇଣ୍ଟିଫିକ ଟିମ୍ ଦଳ ଯୋଉ ଆସିଛନ୍ତି ସେମାନେ ସବୁ ତଦନ୍ତ କରିବେ। କିଛି ନମୁନା, କିଛି ଯଦି ଏଭିଡେନ୍ସ ମିଳୁଛି ତାଙ୍କୁ, ସେ ସବୁ ସଂଗ୍ରହ କରିକି ଆଜି ତଦନ୍ତ ରିପୋର୍ଟ ଦେବେ। ସୌମ୍ୟା।
ଓକେ, ତେବେ ପୁଷ୍ପକେତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି? କେମିତି ଆତ୍ମହତ୍ୟା କରିଛନ୍ତି ଏ ବାବଦରେ କିଛି ପୋଷ୍ଟମର୍ଟମ ରିପୋର୍ଟରେ କିଛି ସ୍ପଷ୍ଟତା ଆସିଲାଣି କି? କେତେବେଳେ ଆସିବ?
ନିଶ୍ଚୟ ସୌମ୍ୟା, ଏ ଦିଗରେ ଆମେ ହସ୍ପିଟାଲର ଯାହା ଡାକ୍ତରଖାନା, କଣ୍ଟାବାଞ୍ଜି ଡାକ୍ତରଖାନାରେ ଅଛି, ଶବ ବ୍ୟବଚ୍ଛେଦ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଗୋବିନ୍ଦ ସାହୁର ପରିବାର ଯେହେତୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚି ନାହାନ୍ତି, ଶବ ବ୍ୟବଚ୍ଛେଦ ଆରମ୍ଭ ହେଇନି। ଆମେ ଯାହା ସୂଚନା ପାଉଥିଲୁ, ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଯୋଉ ଏସପି ଅଛନ୍ତି ସେ ବି ଆସିବେ। ତା ବାହାରେ ଯୋଉ ପରିବାର ଆସିବେ, ତା ପରିବାର ଆସିଲା ପରେ ଏଇ ଶବ ବ୍ୟବଚ୍ଛେଦଟା ଆରମ୍ଭ ହବ, ପ୍ରକ୍ରିୟା ମଧ୍ୟ ସେମାନେ ଆରମ୍ଭ କରିବେ।
ଓକେ, ପରିବାର ବର୍ଗ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପରିବାର ବର୍ଗ ଆସିବା ପରେ ହିଁ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ପରିବାର ବର୍ଗଙ୍କୁ ଯୋଗାଯୋଗ କରାଯାଇଥିଲା କି? ଆପଣ ତାଙ୍କ ସହିତ କଥା ହୋଇଥିଲେ କି? କିମ୍ବା ଏକଥା କିଛି ଜଣାପଡୁଛି କି ପରିବାର ବର୍ଗ ଦିନେ ଦୁଇ ଦିନ ଭିତରେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଜେଲକୁ?
ନିଶ୍ଚିତ, ଏ ଦିଗରେ ଆମେ କଥା ହେଇଥିଲୁ। ଯଦି ଜେଲରେ ମୁଲାକାତ ଯୋଉ ରହୁଛି, ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ତା ବାହାରେ ତାହାର ସହଯୋଗୀ ମଝିରେ ଦି ଜଣଙ୍କୁ, ଆଉ ଜଣଙ୍କୁ ସନସାଇନ ପବ୍ଲିକ ସ୍କୁଲର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଆଉ ତାଙ୍କ ସହଯୋଗୀଙ୍କୁ କଣ୍ଟାବାଞ୍ଜି ଜେଲରେ ହିଁ ରଖାହେଇଛି। ସେଇ ଦୁଇ ଜଣଙ୍କୁ ସାକ୍ଷାତ କରିବା ପାଇଁ ଗତ ଶୁକ୍ରବାର ଦିନ କିଛି ଲୋକ ମହାଲିଙ୍ଗ ଗାଁରୁ ଆସିଥିଲେ ବୋଲି ଯାହା ଭିତିରି ସୂଚନା ମିଳିଛି। କିନ୍ତୁ ମହାଲିଙ୍ଗରୁ ଏଇ ଗୋବିନ୍ଦ ସାହୁର ଫ୍ୟାମିଲିର କିଏ ଆସିଛନ୍ତି ନା ନାହିଁ ତାହା ସ୍ପଷ୍ଟ ଜଣା ପଡିନି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପୁଷ୍ପକେତୁ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ କରାଯାଇ ନାହିଁ, ଶବ ବ୍ୟବଚ୍ଛେଦ କରାଯାଇ ନାହିଁ। ଅର୍ଥାତ୍ ଗୋବିନ୍ଦ ସାହୁଙ୍କର ପରିବାର ବର୍ଗ ଆସି ପହଞ୍ଚିବା ପରେ ହିଁ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏହାର ଭିତରେ ଘଟଣାର ଦିଗକୁ ନେଇ ତଦନ୍ତ କରାଯିବ। କେଉଁ ସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ଏହା ଆତ୍ମହତ୍ୟା ନା ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ତା ସହିତ ଆହୁରି ଅନେକ କିଛି ଘଟଣା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଛି। ବିଶେଷ ଭାବରେ ଏ ଘଟଣାର କ୍ରାଇମବ୍ରାଞ୍ଚ ସିଆଇଡି ତଦନ୍ତ କରିବ। କଣ୍ଟାବାଞ୍ଜି ସବଜେଲରେ କିଭଳି ହେଲା ଗୋବିନ୍ଦଙ୍କର ମୃତ୍ୟୁ, ସେ ନେଇ ତଦନ୍ତ କରିବା ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।